କୋଉ ନେବୁ?
କେତେବେଳେ ସାର୍? ମୋର ଏଇଟା ମୋର ନା, ମୁଁ ହଉ ହଉ ହଉ। ହଁ, ଏଇ ଦେଖ ଦେଖ ଟିକେ, ମୁଁ ଅଛି, 200 ଅଛି ଆଉ।
ତ ଦେଖନ୍ତୁ କେମିତି ରୋହି ମାଛ କଟା ହେଉଛି, ତ ତା ଚୋପା ଛଲା ହେଉଛି। ତ ଦେଖିପାରୁଥିବେ
ତତେ ଇଏ ଶଳା।
ରୋହି ମାଛ।
ହ୍ୟାଲୋ। ହ୍ୟାଲୋ।
କୋନା ପୁଅ ଆସିକି ନେଲା।
ନା ନା, ଆଜି ବରଫ ତ ଆବଶ୍ୟକ। ଆଜି ବରଫ କରିବି କଣ? 2ଟା ପେଟର ବରଫ।
ତ ଦେଖନ୍ତୁ, ମାଛ କଟା ହେଇଗଲା, ମୁଣ୍ଡ କଟା ହେଇଗଲା, ସବୁ ପୁଣ୍ଟି ଫୁଣ୍ଟି ସବୁ ବାହାରିଗଲା। ତ ଦେଖନ୍ତୁ କିଭଳି ଭାବରେ ମାଛ କଟା ହେଉଛି। ଏଇଟା ରୋହି ମାଛ ନା କି ମାଛ?
ରୋହି ମାଛ।
ରୋହି ନା ଭାକୁଡ଼?
ରୋହି, ରୋହି।
ରୋହି ମାଛ କଟା ହଉ। ତ ଦେଖନ୍ତୁ, ପିସ୍ ପିସ୍ ହେଉଛି। ତ ପନିକି ଦେଖିପାରୁଥିବେ, ଖଣ୍ଡା ଭଳିଆ ଧାର ପୁରା।
କେତେ? 2 କିଲୋ ଖଣ୍ଡେ ହବ।
ଦେଖନ୍ତୁ, ମାଛ ବଞ୍ଚିଛି, ବଡ଼ ଭାକୁଡ଼ଟା କଟା ହବ, ଦେଖିବ।
ମାଛ କି ମାଛ ନେବି ପଚାରିଲୁ ବାବୁ?
ନନା, ଏ ନନା।
ଓହୋ, କି ମାଛ ନେବି?
ମୋର କେତେ ହେଲା? 240। ନା ନାଇଁ ଭାଇ, ହ୍ୟାଲୋ, ନାଇଁ ନାଇଁ।
ଆଉ କି ମାଛ? ହଁ, ସେ ବଡ଼ ତୁଆଡ଼ି ନେଇ ଆସିବୁ, ତୁଆଡ଼ି। ହଁ, ହ୍ୟାଲୋ, ବଡ଼। ହଉ ହଉ ହଉ, ମୁଁ ଦେଖିବି। ନା, ମୁଁ ଏଇ ମଟୁ ଆସିଥିଲି, କାମ ଥିଲା ଆଉ ପଚାରିଲି। ହଁ, ମୁଁ ଆସିଥିଲି ଗୋଟେ କାମର ଥିଲି, ମୁଁ ପଚାରିଲି।
ତାଙ୍କ ଠେକାରେ ରାତି 4ଟା ଯାକ ଛଣ ବାନ୍ଧିଗଲାଣି, 200ଟା ବାନ୍ଧି ଆସି ମାଛ।
ଛୋଟ ଦେଖୁଛି, ବେକେଟି ଯଦି ଛୋଟ ଥିବ ନେଇ ଆସିବୁ। ହଁ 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 ହଁ।
ଏଇଟା ଦିଅ, ବଟା ଦିଅ। ବଟା ସେ ନାଗି। ଏଇ ଆଉ 6ଟା ପଡ଼ିବ ବୋଧେ।